ସର୍ବପ୍ରଥମେ ପିଲାମାନଙ୍କୁ ସୁପ୍ରଭାତମ। ଆଜି ଆମେ ଗଣିତ ବିଷୟର ସଂଖ୍ୟା ପରିଚୟ ଟପିକଟି ଆଲୋଚନା କରିବା। ତ ସଂଖ୍ୟା ପରିଚୟ ଟପିକଟି ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ କହିବି ଯେ ଗଣିତ, ଯେହେତୁ ଆମେ ଗଣିତ ପାଠ ଅଧ୍ୟୟନ କରୁଛନ୍ତି, ତେଣୁ ଗଣିତର ଅର୍ଥ କ'ଣ ପ୍ରଥମେ ଆମେ ଜାଣିବା ଯେ ଗଣିତ କାହାକୁ କୁହାଯାଉଛି ନା ଗଣିତ କାହାକୁ କୁହାଯାଉଛି ନା ଗଣିତ କାହାକୁ କହିବା ନା ଆମ ଦୈନନ୍ଦିନ ଜୀବନର ହିସାବ ଓ କିତାବକୁ ଅତି ସହଜ ଓ ସରଳ କରିବା ପାଇଁ ଆମର ଗଣିତର ଆବଶ୍ୟକତା ହୋଇଥାଏ ବା ପଡ଼ିଥାଏ। ନା ଆମର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ହିସାବ କିତାବ ହେଉଛି। ତେଣୁ ସେ ହିସାବ କିତାବକୁ ଅତି ସହଜ ଓ ସରଳ କରିବା ପାଇଁ ଆମର କ'ଣ ଆବଶ୍ୟକତା ହେଉଛି ନା ଗଣିତର ଆବଶ୍ୟକତା ପଡ଼ୁଛି। ନା ଗଣିତ କାହାକୁ ନେଇ ତିଆରି ହୋଇଛି ନା ଗଣିତ ଗୋଟେ ହେଉଛି ଅଙ୍କ, ଗୋଟେ ହେଉଛି କ'ଣ ନା ଅଙ୍କ, ଆଉ ଗୋଟେ କ'ଣ ନା ସଂଖ୍ୟା। ବିନା ଅଙ୍କ ଆଉ ସଂଖ୍ୟା ସାହାଯ୍ୟରେ ଆମେ ହିସାବ କିତାବ କରିପାରିବା କି? ଇମ୍ପସିବୁଲ୍, କେବେ ବି ନୁହଁ। ତେଣୁ ଅଙ୍କ କାହାକୁ ନେଇ ଗଠିତ ହେଇଛି ନା ଗୋଟେ ହେଲା ଅଙ୍କ ଆଉ ଗୋଟେ ହେଲା ସଂଖ୍ୟା। ତ ସର୍ବପ୍ରଥମେ ଏଇନା ଜାଣିବା ପିଲାମାନେ ଯେ ଅଙ୍କ କୋଉଗୁଡ଼ାକ ନା 0, 1, 2, 3, 4, 5, 6, 7, 8, 9, ଏଗୁଡ଼ାକ ହେଉଛି ଅଙ୍କ। ସଂଖ୍ୟା କୋଉଗୁଡ଼ାକ ନା 1, 2, 3, 4, 5, 6, 7, 8, 9, ଏଗୁଡ଼ାକ ହେଲା ସଂଖ୍ୟା। ତ ଏଇଠି ପ୍ରଶ୍ନ ଉଠୁଛି ଅଙ୍କରେ ଦେଖ ପିଲାମାନେ 0 ଅଛି କିନ୍ତୁ ସଂଖ୍ୟାରେ ନାହିଁ 0, କାହିଁକି, କ'ଣ ପାଇଁ? ଏଠି ମନର ପ୍ରଶ୍ନ ଉଠୁଛି ଯେ ଅଙ୍କରେ 0 ଅଛି କିନ୍ତୁ ସଂଖ୍ୟାରେ ନାହିଁ, ତ କ'ଣ ପାଇଁ? ନା ଯେହେତୁ ଆମେ 0 ନେଇକରି ଆମେ କୌଣସି ସଂଖ୍ୟା ପ୍ରଥମେ ଗଠିତ କରିପାରିବା କି? ସପୋଜ ମୁଁ ଏକ୍ଜାମ୍ପଲ୍ ନେଇ 25, 25କୁ ଆମେ 0 2 5 ଏଇଭଳିଆ ଲେଖିପାରିବା କି ପ୍ରଥମେ 0 ଦେଇ? କେବେ ବି ନୁହଁ। ତ ଆମେ 25 କେମିତି ନା 2 ଆଉ 5, 25 ଏଇଭଳିଆ ଲେଖାଯାଏ। ତେଣୁ ଏଇଠି ଆମେ 0 କହିଲେ ଆମକୁ କ'ଣ ବୁଝାଯାଉଛି ନା 0 ଏକ ଅଙ୍କ, 0 ଏକ ଅଙ୍କ, କିନ୍ତୁ ସଂଖ୍ୟା ନୁହେଁ, ସଂଖ୍ୟା ନୁହେଁ। ବୁଝିଲା ପିଲେ? 0 ଗୋଟେ ଅଙ୍କ କିନ୍ତୁ ସଂଖ୍ୟା ନୁହେଁ। ତ ପ୍ରଶ୍ନରେ ଆସେ ଯେ ଗଣିତରେ ମୋଟ କେତୋଟି ଅଙ୍କ ଅଛି? ତ ପିଲାମାନେ ଗଣିତରେ କେତୋଟି ମୋଟ ଅଙ୍କ ଅଛି ନା ଦେଖ ଅଙ୍କ କୋଉଗୁଡ଼ାକ, ଏଗୁଡ଼ାକ ଅଙ୍କ ନା 1 2 3 4 5 6 7 8 9 10। ତ ଗଣିତରେ ଆମ କେତୋଟି ଅଙ୍କ ଅଛି ନା 10ଟି ଅଛି। ବୁଝିହେଲା? ଯଦି ପ୍ରଶ୍ନ କହିବ ଯେ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 1 2 3 4 5 6 7 8 9, କେତୋଟି ଅଛି ନା 9ଟି ଅଛି। ବୁଝିହେଲା ପିଲାମାନେ? ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହେ ତାହେଲେ ଆମେ 9ଟି ଲେଖିବା। ଆଉ ଯଦି ଗଣିତର ସଂଖ୍ୟା କେତୋଟି ଅଛି ପଚରାଯାଏ ତ ସଂଖ୍ୟା କେତୋଟି ଅଛି ଆମେ ଜାଣିନାହିଁ, ଅସଂଖ୍ୟ ଅଛି, ସଂଖ୍ୟାକୁ ଆମେ ଗଣି ସାରିପାରିବା ନାହିଁ। ତେଣୁ ସଂଖ୍ୟା କହିଲେ ଅସଂଖ୍ୟ କହିବ। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି କହିଲେ ତ 9ଟି ଅଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲା ପିଲାମାନେ? ତ ଏଠି ଅଙ୍କ ସଂଖ୍ୟା ବୁଝିଲେ। ତାପରେ ବର୍ତ୍ତମାନ ଜାଣିବା କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା।
କ୍ଷୁଦ୍ରତମ ସଂଖ୍ୟା କାହାକୁ କୁହାଯାଉଛି ଆଉ ବୃହତ୍ତମ ସଂଖ୍ୟା କାହାକୁ କୁହାଯାଉଛି? ଯଦି ପିଲାମାନେ ପ୍ରଶ୍ନ କରିବ ଯେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ସଂଖ୍ୟା ଭିତରୁ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ ନା ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କହିଲେ କ'ଣ ନା ସାନ ସଂଖ୍ୟା। ସାନ ସଂଖ୍ୟା, ସବୁଠୁ ସାନ ସଂଖ୍ୟା କାହାକୁ ନେଇ ହେଇଛି, ଆରମ୍ଭ ହେଇଛି ନା ସବୁଠୁ ସାନ ସଂଖ୍ୟା 1, 1କୁ ନେଇ ତିଆରି ହେଉଛି। ତେଣୁ ସବୁଠୁ ସାନ ସଂଖ୍ୟା ହେଲା କେତେ ନା 1। ବୁଝିହେଲା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ନା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଲେ କ'ଣ ନା ବୃହତ୍ତମ କହିଲେ ନା ବଡ଼ ସଂଖ୍ୟା, ବୃହତ୍ତମ ମାନେ ବଡ଼ ସଂଖ୍ୟା। ବୁଝିହେଲା ପିଲାମାନେ? ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ, ଗୋଟେ ହିଁ ଅଙ୍କ ଥିବ କିନ୍ତୁ ବୃହତ୍ତମ ସଂଖ୍ୟା। ତ ସଂଖ୍ୟା ଆମ କୋଉଟା ନା ଏଗୁଡ଼ାକ ସଂଖ୍ୟା, ଏଗୁଡ଼ାକ ସଂଖ୍ୟା, ଏଗୁଡ଼ାକ ଗୋଟେ ଗୋଟେ ସବୁ ସଂଖ୍ୟା। ତ ବୃହତ୍ତମ କହିଲେ ସବୁଠୁ କୋଉଟା ଆସୁଛି ନା ଆମର 9ଟା ଆସୁଛି। ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9। ବୁଝିହେଲା ପିଲେ? ତ ଏଠି ଗୋଟେ ପ୍ରଶ୍ନ ଆସେ ଯେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି, ନା ସରି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି। ଯେହେତୁ ବୃହତ୍ତମ ସଂଖ୍ୟା କହିଲେ ଆମେ କାହାକୁ ବୁଝିବା ନା ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କୋଉଟା ନା 9। ତ ଗୋଟେ 9 ହେଲା। ଯେହେତୁ ଦୁଇ ଅଙ୍କ କହିଛି ତ ଆଉ ଗୋଟେ ଆମେ 9 ବସେଇଦେବା। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ଦୁଇଟା 9। ତ ସେମିତି କହିବ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ତିନି ଅଙ୍କ କହିଛି। ତ ତିନି ଅଙ୍କ ବୃହତ୍ତମ ମାନେ ବଡ଼ ସଂଖ୍ୟା, ତ ଆମେ କେତେ ଲେଖିପାରିବା ନା ତିନିଟି 9। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା ବୃହତ୍ତମ ସଂଖ୍ୟା କହିଲେ 9, ତ ଆମେ ଏଠି ଲେଖିପାରିବା ପାଞ୍ଚଟି 9, 3 4 5। ବୁଝିଲା ପିଲେ? ସେଇଭଳିଆ ଯଦି କହିବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ କହିବ ନା କ୍ଷୁଦ୍ରତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି। କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ ବୁଝୁ ନା ସାନ ସଂଖ୍ୟା। ସାନ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି ଦେଖିବା। ସାନ ସଂଖ୍ୟା କହିଲେ ଏଇଟା ସାନ ସଂଖ୍ୟା ସବୁଠୁ ଗୋଟେ 1 ନା 1। ଏଇଟା କେତେ ଅଙ୍କ? ଏକ ଅଙ୍କ ହେଲା। କିନ୍ତୁ ଆମକୁ ପ୍ରଶ୍ନ କ'ଣ କହିଛି? ଦୁଇ ଅଙ୍କ କହିଛି। ତ ଆମେ ଆଉ ଗୋଟେ କ'ଣ ଲେଖିପାରିବା ନା 0 ଲେଖିପାରିବା। ବୁଝିହେଲା? ସେଇଭଳିଆ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତ ତିନି ଅଙ୍କ ଯେହେତୁ ଆମ ପ୍ରଶ୍ନରେ ପଚାରିଛି, ତ ତିନି ଅଙ୍କ କହିଛି, କ୍ଷୁଦ୍ରତମ ସଂଖ୍ୟା କଲେ 1, ଏକ ଅଙ୍କ ହେଲା। ଆମକୁ ପ୍ରଶ୍ନ କହିଛି ତିନି ଅଙ୍କ କହିଛି, ତ ଆଉ ଆମକୁ କେତୋଟି ଅଙ୍କ ଦରକାର? ଦୁଇଟି ଅଙ୍କ। ତ ଏଠି ଆମେ କେତେ ଲେଖିପାରିବା ନା ଦୁଇଟି 0। ସେଇଭଳିଆ କହିବ ଯେ ପାଞ୍ଚ ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ପାଞ୍ଚ ଅଙ୍କ କହିଛି, କ୍ଷୁଦ୍ରତମ ସଂଖ୍ୟା କଲେ 1, ପ୍ରଥମ ଏକ ଅଙ୍କ ହେଲା। ଆଉ କେତୋଟି ଅଙ୍କ ଦରକାର? ଆମର ଚାରୋଟି ଅଙ୍କ ଦରକାର। ତ ଆମେ ଏଠି କ'ଣ ଲେଖିପାରିବା ନା ଚାରୋଟି 0, 1 2 3 4। ବୁଝିହେଲା ପିଲେ? ଆଜି ଆମେ କ'ଣ ବିଷୟ ପଢ଼ିଲେ ନା ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ ଏତିକି ହିଁ ଆଜି କ୍ଲାସ୍ ମୁଁ ସମାପ୍ତ କରୁଛି। ଆଗାମୀ ଅଧ୍ୟାୟରେ ମୁଁ ବୁଝେଇବି ନେକ୍ସଟ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯେତିକି ପଢ଼ା ହେଲା ଟିକେ ଭଲ ଲାଗିଥିବ।